ସବୁ ଅସମ୍ଭବକୁ ସମ୍ଭବରେ ପରିଣତ କରିଥାଏ ନିଜର ଦୃଢ଼ ଇଚ୍ଛାଶକ୍ତି। ଏହି କଥାକୁ ଆଉଥରେ ପ୍ରମାଣିତ କରି ଦେଖାଇଥିବା 28 ବର୍ଷୀୟ ରଞ୍ଜିତ ରାମଚନ୍ଦ୍ରନଙ୍କ ସଫଳତା ଏବେ ଦେଶବ୍ୟାପୀ ଚର୍ଚ୍ଚାର ବିଷୟ ପାଲଟିଛି। ବିଏସ୍ଏନ୍ଏଲ୍ ଟେଲିଫୋନ୍ ଏକ୍ସଚେଞ୍ଜରେ ନାଇଟ୍ ୱାଚମ୍ୟାନ୍ ବା ରାତି ଜଗୁଆଳି ଭାବରେ କାର୍ଯ୍ୟ କରୁଥିବା ରଞ୍ଜିତ ରାମଚନ୍ଦ୍ରନ ଦେଶର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଆଇଆଇଟିରୁ ସଫଳତାର ସହ ସ୍ନାତକ ଡିଗ୍ରୀ ହାସଲ କରିବା ପରେ ଏବେ ରାଞ୍ଚି ସ୍ଥିତ ଆଇଆଇଏମ୍ର ଆସିଷ୍ଟାଣ୍ଟ ପ୍ରଫେସର ପଦବୀରେ ଅବସ୍ଥାପିତ ହୋଇଛନ୍ତି। ଜଣେ ରାତି ଜଗୁଆଳିଠାରୁ ଆରମ୍ଭ କରି ଆଇଆଇଟିରୁ ସ୍ନାତକ ଡିଗ୍ରୀ ହାସଲ କରିବା ଏବଂ ବର୍ତ୍ତମାନ ରାଞ୍ଚିରେ ଆଇଆଇଏମ୍ରେ ଆସିଷ୍ଟାଣ୍ଟ ପ୍ରଫେସର ହେବା 28 ବର୍ଷୀୟ ରଞ୍ଜିତ ରାମଚନ୍ଦ୍ରନଙ୍କ ପାଇଁ ଏକ ଉଲ୍ଲେଖନୀୟ ଯାତ୍ରା ହୋଇପାରିଛି, ଯାହା ଅନେକଙ୍କୁ ସେମାନଙ୍କ ଜୀବନରେ ପ୍ରତିକୂଳ ପରିସ୍ଥିତି ସହ ଲଢ଼ିବାକୁ ଏବେ ପ୍ରେରଣା ଯୋଗାଉଛି। ବହୁ ଦୁର୍ଦ୍ଦଶା ମଧ୍ୟରେ ବିତିଥିବା ତାଙ୍କର ସଂଘର୍ଷମୟ ଜୀବନକୁ ଏତେ ସଫଳତା ପାଇବା ପରେ ବି ଭୁଲି ପାରିନାହାନ୍ତି ରଞ୍ଜିତ। ନିଜର ଫେସବୁକ୍ ପେଜ୍ରେ ଏକ କଣାଫଟା ତାର୍ପୋଲିନ୍ ଆଚ୍ଛାଦିତ ଭଙ୍ଗା କୁଡ଼ିଆର ଫଟୋକୁ ପୋଷ୍ଟ କରି ସେ ଲେଖିଛନ୍ତି, ଏ ହେଉଛି ସେଇ ଘର ଯେଉଁଠି ଜନ୍ମ ନେଇଥିଲେ ଜଣେ ଆଇଆଇଏମ୍ ପ୍ରଫେସର। ରାମଚନ୍ଦ୍ରନ କାସରାଗୋଡ଼ର ପାନ୍ଥୁରେ ବିଏସ୍ଏନ୍ଏଲ୍ ଟେଲିଫୋନ୍ ଏକ୍ସଚେଞ୍ଜରେ ରାତ୍ରି ଜଗୁଆଳି ଭାବରେ କାର୍ଯ୍ୟ କରୁଥିବା ବେଳେ ସେ ଜିଲ୍ଲାର ପିଆନେକ୍ସ କଲେଜରୁ ଅର୍ଥନୀତିରେ ଡିଗ୍ରୀ ହାସଲ କରିଥିଲେ। ନିଜ ପୋଷ୍ଟରେ ସେ ଲେଖିଛନ୍ତି, ମୁଁ ଦିନରେ କଲେଜରେ ପଢ଼ୁଥିଲି ଏବଂ ରାତିରେ ଟେଲିଫୋନ୍ ଏକ୍ସଚେଞ୍ଜ ଜଗୁଥିଲି। ପରେ ସମ୍ମାନ ସହିତ ସ୍ନାତକ କରି ମୁଁ ଆଇଆଇଟି ମାଡ୍ରାସରେ ପ୍ରବେଶ କରିଥିଲି। ମାତ୍ର ମୁଁ କେବଳ ମାଲାୟାଲମ ଜାଣିଥିବାରୁ ଏଠାରେ ଅଧ୍ୟୟନ କରିବା ମୋ ପକ୍ଷରେ କଷ୍ଟକର ହୋଇପଡ଼ିଥିଲା। ନିରାଶ ହୋଇ ମୁଁ ପିଏଚ୍ଡି କାର୍ଯ୍ୟକ୍ରମ ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲି, କିନ୍ତୁ ଏପରି ନ କରିବାକୁ ମୋ ଗାଇଡ୍ ମୋତେ ଉପଦେଶ ଦେଇଥିଲେ। ରଞ୍ଜିତ କହିଛନ୍ତି, ମୁଁ ଯୁଦ୍ଧ କରିବାକୁ ଏବଂ ମୋର ସ୍ୱପ୍ନକୁ ସାକାର କରିବାକୁ ସ୍ଥିର କଲି। ମୁଁ ସଂଗ୍ରାମ କରିଥିଲି ଏବଂ ଗତବର୍ଷ ସଫଳତାର ସହ ମୋ ଡକ୍ଟରେଟ୍ ଉପାଧି ଅର୍ଜନ କରିଥିଲି। ଗତ 2 ମାସ ଧରି ମୁଁ ବେଙ୍ଗାଲୁରୁର ଖ୍ରୀଷ୍ଟ ବିଶ୍ୱବିଦ୍ୟାଳୟର ସହକାରୀ ପ୍ରଫେସର ମଧ୍ୟ ରହିଥିଲି। କିନ୍ତୁ କେବେ ଭାବିନଥିଲି ମୋର ଏହି ପୋଷ୍ଟ ଭାଇରାଲ ହେବ, ଯେଉଁଥିରେ ମୁଁ ମୋର ଜୀବନ କାହାଣୀକୁ ପୋଷ୍ଟ କରିଛି। ହେଲେ ଏବେ ଆଶା କରୁଛି ଯେ ଏହା ଅନ୍ୟମାନଙ୍କୁ ପ୍ରେରଣା ଦେବ। ମୁଁ ଚାହେଁ ସମସ୍ତେ ଭଲ ସ୍ୱପ୍ନ ଦେଖନ୍ତୁ ଏବଂ ନିଜ ସ୍ୱପ୍ନ ପାଇଁ ଲଢ଼ନ୍ତୁ ଓ ତାକୁ ସାକାର କରନ୍ତୁ। ରାମଚନ୍ଦ୍ରନ ତାଙ୍କ ପୋଷ୍ଟରେ ମନେ ପକାଇ ଦେଇଛନ୍ତି ଯେ ଆର୍ଥିକ ଅସୁବିଧା ହେତୁ ସେ ପ୍ରାୟ ସ୍କୁଲ ଶିକ୍ଷା ଛାଡ଼ି ଦେଇଥିଲେ। ତାଙ୍କ ପିତା ଜଣେ ଦର୍ଜି ଏବଂ ମାତା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଯୋଜନା ବା ମନରେଗା ଅନ୍ତର୍ଗତ ଦିନ ମଜୁରିଆ ଥିଲେ। ତେବେ ରଞ୍ଜିତଙ୍କ ପରି ଆଦର୍ଶ ଯୁବକଙ୍କ ଜୀବନ ଏବେ ସମସ୍ତଙ୍କ ପାଇଁ ପ୍ରେରଣା ପାଲଟିଛି। Bureau report, Kanak news.